ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା top 100 selected Odisha GK question, ଯାହାକି ଆପଣମାନଙ୍କୁ ଆଗାମୀ OSAP, IRB, ତା ସହିତ ଜୁନିୟର କ୍ଲର୍କ ଏବଂ LTR exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Which is a minor mineral in Odisha? Option ଦେଇଛି ଲାଇମଷ୍ଟୋନ୍, କ୍ରୋମାଇଟ୍, ଗୋଲ୍ଡ ନା ତୁମର ଚାଇନା କ୍ଲେ। କେଉଁଟା ହେଉଛି ତୁମର ମାଇନର ମିନେରାଲ? ଓଡ଼ିଶାର କେଉଁଟା ମାଇନର ମିନେରାଲ ନା ଗୋଲ୍ଡଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The Panchpatmali hill well for the mining of. ଏଥିରେ ଆମର ପଞ୍ଚପଟମାଲି ହିଲ୍ କ'ଣ ମିଳିଥାଏ ନା ଆମର ବକ୍ସାଇଟ୍ ମିଳିଥାଏ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is a major mineral in Odisha? ଓଡ଼ିଶାର ମେଜର ମିନେରାଲ କେଉଁଟା? କେଉଁଟା ନା ଆମର ହେଉଛି ଅପସନ୍ ନମ୍ବର କ'ଣ ହେବ? ଡି ହେବ, ଡୋଲୋମାଇଟ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which mineral reserve is very low in Odisha? ସବୁଠୁ କମ୍ ପରିମାଣରେ କେଉଁଟା ଅଛି? ଗ୍ରାଫାଇଟ୍, ଲାଇମଷ୍ଟୋନ୍, କପର, ଡୋଲୋମାଇଟ୍। ତ ସବୁଠୁ ମାନେ ଲୋ ଅଛି ଆମର କପରଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, In which year iron was first discover in Odisha? First iron discover in Odisha କେତେ ମସିହାରେ ହେଇଥିଲା ନା 1904 ମସିହାରେ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following state is largest producer of nickel in India? Which of the following state is largest producer of nickel in India? Bihar, West Bengal, Andhra Pradesh, Odisha. ତ 6 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ଓଡ଼ିଶା ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Odisha is largest producer of which mineral ore? ତ ଲାର୍ଜେଷ୍ଟ କଥା ପଚାରିଛି, ତ ସଠିକ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେଇଯିବ ଏଠି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 8ରେ, Which of the following mangrove forest is known as Hentala Bana in Odisha? Which of the following mangrove forest is known as Hentala Bana in Odisha? ତ 8 ନମ୍ବର ସଠିକ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେବ, ଭିତରକନିକା ନ୍ୟାସନାଲ୍ ପାର୍କ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The Debrigarh Wildlife Sanctuary located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ତୁମର ଦେବ୍ରିଗଡ଼ ନ୍ୟାସନାଲ୍ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି? ଅପସନ୍ ଦେଇଛି ସମ୍ବଲପୁର, ବରଗଡ଼, ଖୋର୍ଦ୍ଧା, ଗଞ୍ଜାମ। ମନେ ରଖିଥିବ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା ଆମର କେଉଁଠି ଅଛି ନା ବରଗଡ଼ରେ ଅଛି। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the among is listed in IUCN Red List threatened bird species of Odisha? ତ କ୍ୱେଶ୍ଚନ୍ ନମ୍ବର 11ରେ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ, ସ୍ପୁନ୍ ବିଲେଡ୍ ସ୍ୟାଣ୍ଡପାଇପର। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 12ରେ, In which district the Daringbadi hill station is located? Daringbadi hill station କେଉଁ ଜିଲ୍ଲାରେ ଅଛି? ଅପସନ୍ ଦେଖିନେବା, କନ୍ଧମାଳ, ଫୁଲବାଣୀ, କୋରାପୁଟ, ମୟୂରଭଞ୍ଜ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, କନ୍ଧମାଳ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Where is the National Rice Research Institute is located? Where is the National Rice Research Institute is located? Bhubaneswar, Cuttack, Brahmapur ନା ଅନୁଗୁଳ? ତ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ବି ହେଇଯିବ, କଟକ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଏଇ କ୍ୱେଶ୍ଚନ୍ ତୁମର ଆର୍ଆଇରେ ମଧ୍ୟ ଆସିଥିଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ନିଶ୍ଚିତ ଭାବରେ। ତୁମର ଇଜି କ୍ୱେଶ୍ଚନ୍ ଆସିବ, ଓଡ଼ିଶା ଜିକେ ଇଜି କ୍ୱେଶ୍ଚନ୍ ଆସିବ। ତ ଆମେ ସବୁଗୁଡ଼ିକ ଆମେ ଡିସ୍କସନ୍ କରିବା ଆଜି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which district is famous for applique art of Odisha? Option ଦେଇଛି ବାଲେଶ୍ୱର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା। Which district is famous for applique art of Odisha? ତ ଆମର ଚାନ୍ଦୁଆଟା।
କେଉଁ? ପୁରୀରେ ପିପିଲିରେ ନାଇଁ କି? ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which one of the following is not a folk musical instrument of Odisha? Option ଦେଇଛି ମାର୍ଦଲ, ମାହୁରି, ହେଲା, ପାମ୍ପି ଆଉ ଗିନି। ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ, ହେଲା, ପାମ୍ପି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which dolphin species found in Chilika Lake? ଚିଲିକାରେ ଆମେ କେଉଁ ପ୍ରକାର ଡଲଫିନ୍ ଦେଖିବାକୁ ପାଇଥାନ୍ତି ନା ଇରୁୱାଡ଼ି ଡଲଫିନ୍, ହେଲା। ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which river originate in Odisha? ଓଡ଼ିଶାରେ କେଉଁ ନଦୀଟା ତୁମର ଅରିଜିନେଟ୍ ହେଇଛି ୟା ଭିତରୁ କେଉଁଟା? ଅପସନ୍ରେ ଦେଇଛି ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ବୈତରଣୀ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following river originate outside Odisha? ତ ଓଡ଼ିଶା ବାହାରେ କେଉଁ ନଦୀରେ ଏ ଭିତରୁ ଅରିଜିନେଟ୍ ହେଇଛି? ବୈତରଣୀ ଓଡ଼ିଶା ଭିତରେ ହେଇଛି, ସାଳନ୍ଦୀ ଆପଣଙ୍କର ଓଡ଼ିଶା ଭିତରେ ଅଛି, ଋଷିକୁଲ୍ୟା ମଧ୍ୟ ଅଛି ଓଡ଼ିଶା ଭିତରେ, କିନ୍ତୁ ସୁବର୍ଣ୍ଣରେଖାଟା ହେଉଛି ତୁମର ଆଉଟସାଇଡ଼୍ ଅଫ୍ ଓଡ଼ିଶା। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which city is situated on the bank of the Daya river? ଦୟା ନଦୀ କୂଳରେ କେଉଁ ସିଟିଟା ଅବସ୍ଥିତ? ଜାଣିଥିବ, କଟକଟା ହେଉଛି ମହାନଦୀ, କାଠଯୋଡ଼ି ହେଲା ଭୁବନେଶ୍ୱର, ହେଲା, ଋଷିକୁଲ୍ୟା ହେଲା ବ୍ରହ୍ମପୁରରେ ଯାଇଛି, ପୁରୀ ହେଉଛି ତୁମର ଦୟା ନଦୀ କୂଳରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is the largest river basin in Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର ବେସିନ୍ କେଉଁଟା ନା ମହାନଦୀଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is the smallest river in Odisha? Smallest river ଏମାନଙ୍କ ଭିତରୁ କେଉଁଟା ନା ସୁବର୍ଣ୍ଣରେଖା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which river is known as sorrow of Odisha? ତ ଓଡ଼ିଶାର ଦୁଃଖ କେଉଁ ନଦୀ ନା ମହାନଦୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Odisha Utkal plain is the part of which coastal plain in India? ତ କ୍ୱେଶ୍ଚନ୍ ନମ୍ବର 23ର ସଠିକ୍ ଉତ୍ତର କ'ଣ ଆସିବ ନା କ୍ୱେଶ୍ଚନ୍ ନମ୍ବର 23ର ସଠିକ୍ ଉତ୍ତର ହେଇଯିବ option number B, eastern coastal plain. ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not the river valley of Odisha? Brahmani, Budhabalanga, Mahanadi, Bansadhara. Which of the following is not the river valley of Odisha? ତ କ୍ୱେଶ୍ଚନ୍ ନମ୍ବର 24 ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ହେଲା, ବୁଢ଼ାବଳଙ୍ଗ ରିଭର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which river is known as the Gupta Ganga of Odisha? ଓଡ଼ିଶାର ଗୁପ୍ତ ଗଙ୍ଗା କେଉଁ ନଦୀ କହୁଛନ୍ତି ଆମେ ସମସ୍ତେ ଜାଣିଥିବ ନାଇଁ କି? ବୈତରଣୀ ରିଭର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following mountain Mahanadi river originate? Mahanadi ରିଭରଟା କେଉଁ ମାଉଣ୍ଟେନ୍ରୁ ଅରିଜିନେଟ୍ ହେଇଛି ନା ଶିୱାଲ। ଅପସନ୍ ନମ୍ବର କ'ଣ ହେବ? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following hill of Odisha the river Budhabalanga has been originate? ବୁଢ଼ାବଳଙ୍ଗଟା କେଉଁ ହିଲ୍ ଷ୍ଟେସନ୍ ଅରିଜିନେଟ୍ ହେଇଛି ନା ଜାଣିଥିବ ଆମର ଶିମିଳିପାଳ ହିଲ୍ରୁ ବୁଢ଼ାବଳଙ୍ଗଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, in which 5 year plan the Hirakud Dam set up of the Mahanadi in Odisha? Hirakud ଡ୍ୟାମ୍ଟା ଜାଣିଥିବ ଆମର ସମ୍ବଲପୁର ଜିଲ୍ଲାରେ ଅଛି। ତ କେଉଁ 5 ଇୟର୍ ପ୍ଲାନ୍ରେ ସେଟଅପ୍ ହେଇଥିଲା? ଫାର୍ଷ୍ଟ, ସେକେଣ୍ଡ ନା ସିକ୍ସ ନା ଫୋର୍ଥ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେଇଯିବ, ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is the largest hydro electric power project in Odisha? Which is the largest hydro electric power project in Odisha? Machkund, Hirakud, Indravati ନା ଦେହେରା? ତ କ୍ୱେଶ୍ଚନ୍ ନମ୍ବର 29ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ, ଇନ୍ଦ୍ରାବତୀ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what type of climate found in Odisha? ତ ଏଇ କ୍ୱେଶ୍ଚନ୍ ବି ମଧ୍ୟ ପରୀକ୍ଷାରେ ଆସିସାରିଛି। What type of climate found in Odisha? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେଇଯିବ, ଟ୍ରପିକାଲ ମନସୁନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Balimela reservoir located in which district of Odisha? Balimela ରିଜର୍ଭରଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆମର ମାଲକାନଗିରି ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how many hot springs are there in Odisha? ତ ସଠିକ୍ ଉତ୍ତର କ'ଣ ଆସିବ? ହାଉ ମେନି ହଟ୍ ସ୍ପ୍ରିଙ୍ଗ ଦେଇଛି, ତ ପାଞ୍ଚଟା ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 34ରେ, how many biosphere reserve are there in Odisha 2021? ଧର 2021 ମସିହା ଅନୁସାରେ ଓଡ଼ିଶାର ବାୟୋସ୍ଫିୟର ସଂଖ୍ୟା କେତେଟା?
ନା ଦୁଇଟା। ଗୋଟେ ହେଲା ଶିମିଳିପାଳ, ଆଉ ଗୋଟେ ହେଲା ତୁମର ଭିତରକନିକା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is the largest waterfall of Odisha? ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ କଥା ପଚାରୁଛି। ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ, ବରେହିପାଣି ୱାଟରଫଲ୍ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following railway tunnel found in Odisha? କେଉଁ ରେଲୱେ ଟନେଲଟା ଓଡ଼ିଶାରେ ଦେଖାଯାଏ ଅଛି, କେଉଁଟା ନା ମାଲଗୁଦି ଟନେଲ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, according to 2011 census, which district of Odisha with minimum literacy rate? ହେଲା, 2011 ଜନଗଣନା ଅନୁସାରେ କେଉଁ ଜିଲ୍ଲାର ସବୁଠାରୁ ସାକ୍ଷରତା ହାର କମ୍ ଥିଲା ନା ନବରଙ୍ଗପୁରରେ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Satkosia Gorge Wildlife Sanctuary is situated in which district? ସାତକୋଶିଆଟା ଆମର କେଉଁ ଡିଷ୍ଟ୍ରିକ୍ଟ ଅଛି? ସମ୍ବଲପୁର, ଖୋର୍ଦ୍ଧା, ଅନୁଗୁଳ, ଗଞ୍ଜାମ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅନୁଗୁଳ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how he coastal plain of Odisha is how many, ଏଇଟା ହେଇଥାନ୍ତା, କ୍ୱେଶ୍ଚନ୍ ଟିକେ ଭୁଲ ଅଛି। How many coastal plain of Odisha is gift rivers? କେତେଟା ନା ଛଅଟା। ଜାଣିଥିବ, ମହାନଦୀ, ତୁମର ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଆଉ ହେଲା ବୁଢ଼ାବଳଙ୍ଗ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is the southern most district of Odisha? ତ ଓଡ଼ିଶାର ଦକ୍ଷିଣତମ ଜିଲ୍ଲା କେଉଁଟା ଆମର? ମାଲକାନଗିରି। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following state is the west present in the west of Odisha? କେଉଁଟା ୱେଷ୍ଟରେ ଆମର ଏଇପଟରେ ଅଛି? ଆମର ଓଡ଼ିଶା ମ୍ୟାପ୍ଟା ଏମିତି ଥିବ ନା ନାହିଁ? ଏଇ ଯେଉଁ ୱେଷ୍ଟ ପଟରେ, ଏଇପଟରେ ଆମର କ'ଣ ରହୁଛି? ଛତିଶଗଡ଼। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following geographical feature in Odisha term as zone of transition between the plain and mountain? ତ କ୍ୱେଶ୍ଚନ୍ ନମ୍ବର 42ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ, ହେଲା, ସବ୍ ମାଉଣ୍ଟେନ୍ ପ୍ଲେଟ୍ୟୁ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following river flow through Odisha into Bay of Bengal? ତ ସଠିକ୍ ଉତ୍ତର ହେଇଯିବ option number A, Mahanadi. Next question ଦେଇଛି, which of the following pairing is incorrect? କେଉଁଟା ଭୁଲ ଅଛି ତୁମର? ହୀରାକୁଦ ଡ୍ୟାମ୍ଟା ମହାନଦୀ ଉପରେ ଅଛି, ଠିକ୍ ଅଛି। ରେଙ୍ଗାଲି ଡ୍ୟାମ୍ଟା ବ୍ରାହ୍ମଣୀ ନଦୀ ଉପରେ, ଠିକ୍ ଅଛି। ହେଲା, ସୁନେଇ ଡ୍ୟାମ୍ଟା ତୁମର ବୁଢ଼ାବଳଙ୍ଗ ରିଭର ଉପରେ ଅଛି, ଠିକ୍ ଅଛି। କିନ୍ତୁ ମନ୍ଦାରୀ ଡ୍ୟାମ୍ଟା ତୁମର ଶଙ୍ଖ ରିଭର ଅଛି, ଶଙ୍ଖ ଉପରେ ଅଛି, କିନ୍ତୁ ସେ ଦେଇଛି ଜଙ୍କ ରିଭର ଉପରେ। ତାହେଲେ ଏଇଟା ତୁମର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the percentage of forest cover of Odisha? କେତେ ପରସେଣ୍ଟ ଫରେଷ୍ଟ କଭର କରୁଛି ଓଡ଼ିଶା? କେତେ ପରସେଣ୍ଟ ନା 39.31। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which place is famous for salt water crocodile in Odisha? ତ ସଠିକ୍ ଉତ୍ତର କ'ଣ ଆସିବ ନା option number A, Bhitarkanika national park ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the present Odisha area rank in India? ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆମର ହେଉଛି 8 ନମ୍ବର ର୍ୟାଙ୍କରେ ଅଛି ଏରିଆ ଅନୁସାରେ, ହେଲା, ଏଇଟ୍ ର୍ୟାଙ୍କରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which one of the following district is popularly known as granary of Odisha? Which one of the following district is popularly known as the granary of Odisha? Khordha, Ganjam, Balasore, Puri. ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି, ବାଲେଶ୍ୱର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following district has cover maximum dense forest area in Odisha? Maximum କେଉଁ ଜିଲ୍ଲାଟାରେ ନା ଆମର ମୟୂରଭଞ୍ଜରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Subarnarekha river originate from which of the following plateau and enter in Odisha? Malwa plateau, Mewar plateau ନା ଛୋଟନାଗପୁର ପ୍ଲେଟୁ ନା ତୁମର ମେଘାଳୟ plateau? The Subarnarekha river originate from which of the following plateau and enters in Odisha? ତ କ୍ୱେଶ୍ଚନ୍ ନମ୍ବର 50ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ଛୋଟନାଗପୁର ପ୍ଲେଟୁ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Odisha is located on which part of India? ଓଡ଼ିଶାଟା ଆମର ଇଷ୍ଟର୍ଣ୍ଣରେ ଅଛି ନାଇଁ କି? ତ ଅପସନ୍ ନମ୍ବର ସି ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Odisha is about what percentage of the total land mass of India? ଇଣ୍ଡିଆର ଓଡ଼ିଶା ହେଉଛି କେତେ ପରସେଣ୍ଟ ତାର ଲ୍ୟାଣ୍ଡ ମାର୍କ ଅନୁସାରେ ନା 4.73%। ମନେ ରଖିଥିବ ଏଇଟା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ମଧ୍ୟ, ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the number of district Adjoining to the Bay of Bengal is? କେତେଟା ଡିଷ୍ଟ୍ରିକ୍ଟ ଆମର? ଛଅଟା। କ'ଣ କ'ଣ ନା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଆଉ ହେଲା ଗଞ୍ଜାମ। ଛଅଟା ଜିଲ୍ଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following district is not a in coastal belt? Balasore ଅଛି, ଜଗତସିଂହପୁର ଅଛି, କେନ୍ଦ୍ରାପଡ଼ା ଅଛି, କିନ୍ତୁ ଯାଜପୁର ନାହିଁ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following district does not share boundary with the state of Jharkhand? ତ ଝାଡ଼ଖଣ୍ଡ ସହିତ କେଉଁ ଜିଲ୍ଲାଟା ତାର ବାଉଣ୍ଡ୍ରିଟା ସେୟାର କରିନି? କେଉଁଟା କରିନି? କେଉଁଝର କରିଛି, ସୁନ୍ଦରଗଡ଼ କରିଛି, ମୟୂରଭଞ୍ଜ କରିଛି, କିନ୍ତୁ ବାଲେଶ୍ୱର କରିନି। ବାଲେଶ୍ୱରଟା ଆମର ୱେଷ୍ଟ ବେଙ୍ଗଲ ସହିତ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following district is not landlocked? କେଉଁଟା ଲ୍ୟାଣ୍ଡଲକ୍ଡ ନୁହଁ? କେଉଁଟା ନୁହଁ ନା ଗଞ୍ଜାମଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the number of village in Odisha in boundary dispute with other state is estimate to be? କେତେଟା ନା ଆମର ହେଉଛି 75ଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which district of Odisha is largest in term of geographical area in square kilometer? ତ ଏରିଆ ଅନୁସାରେ ଆମର ସବୁଠାରୁ ବଡ଼ ଜିଲ୍ଲା ଜାଣିଥିବ, ଆମର ହେଉଛି ମୟୂରଭଞ୍ଜ। ସେମିତି ଦେଇଛି, which is the smallest district in Odisha in area? ତ ଏରିଆ ଅନୁସାରେ ସବୁଠାରୁ ଆମର ସାନ ଜିଲ୍ଲା କେଉଁଟା ନା ଜଗତସିଂହପୁର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, when did a border map of Odisha print out for the first time? First time ପାଇଁ କେବେ ଆମର ଓଡ଼ିଶାର ବର୍ଡ଼ର ମ୍ୟାପ୍ଟାକୁ ପ୍ରିଣ୍ଟ ଆଉଟ୍ କରାହେଇଥିଲା ନା 1950ରେ ହେଲା। When did a border map of Odisha printed out of the first time? ଏଇଟା ହେଉଛି 1950ରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Odisha state is mostly underlain by which of the following rock? ତ ସଠିକ୍ ଉତ୍ତର କ'ଣ ଆସିବ ନା ପ୍ରି କମ୍ବ୍ରିଆନ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is a natural harbour of Odisha? Natural harbour of Odisha ଓଟା ପାରାଦୀପ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Sara Lake is a back water lagoon of the river. ସାରା ଲେକ୍ଟା କେଉଁ ରିଭରରେ ଅଛି ଆମର ନା କ୍ୱେଶ୍ଚନ୍ ନମ୍ବର 77 ସଠିକ୍ ଉତ୍ତର କ'ଣ ଆସିବ? ଏଇ କ୍ୱେଶ୍ଚନ୍ ନମ୍ବର 77 ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହୁଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the highest of delta is about what level from the sea? C ଠାରୁ ଆମର ଲେବୁଲଟା ରହିବ କେତେ? 30 ମିଟର ରହିବ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Hadagarh Dam has been built across the river of. Hadagarh ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ହେଇଛି ନା ସାଳନ୍ଦୀ ଉପରେ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is the longest tributary of the Mahanadi on its right bank? ମହାନଦୀର ରାଇଟ୍ରେ ଅଛି ବା ଦକ୍ଷିଣତମରେ କେଉଁଟା ହେଉଛି ତାର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରିଭର? ଅଙ୍ଗ, ଜଙ୍ଗ, ତେଲ ନା ଭାଗ? ତ ସଠିକ୍ ଉତ୍ତର କ'ଣ ଆସିବ ନା ତେଲ ହେଇଯିବ ଏଠି right answer. Option number C ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following tributaries merge into the Mahanadi at Hirakud? Merge ହେଇଛି କେଉଁଟା ନା ଇବ୍ ନଦୀଟା। ଅପସନ୍ ନମ୍ବର କ'ଣ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।